ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ସିମ୍ପଲ ବ୍ଲାଉଜରେ କେମିତି ଅସ୍ତ୍ର ଦେଇ ସିଲେଇବା କିମ୍ବା କାଟିବା। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଅସ୍ତ୍ର କପଡ଼ା କାଟି ନେବା। ଦେଖନ୍ତୁ, ଏଇଟା ହେଉଛି ଅସ୍ତ୍ର କପଡ଼ା, ଏଇଟା ହେଉଛି ବ୍ଲାଉଜ ପିସ୍। ଆମେ ପ୍ରଥମେ ଅସ୍ତ୍ର କପଡ଼ାକୁ କାଟି ନେବା। ଆମେ ପ୍ରଥମେ କାଟିବା ହାତ। ଆମେ ଏବେ ସିମ୍ପଲ ବ୍ଲାଉଜ ପାଇଁ ଅସ୍ତ୍ର କପଡ଼ା କାଟି ନେବା। ଲୁଜ୍ ମୁଁ ନେଉଛି 10 ଇଞ୍ଚ। ଏହି ଫ୍ରଣ୍ଟର କପଡ଼ା ଯେତିକି ଅଛି, ଆପଣମାନେ ସେହି କପଡ଼ା ଅନୁଯାୟୀ ଆପଣମାନେ ମାର୍କିଂ କରିନେବେ। ଏଠି ନେଇଯିବା ଅଧା ଇଞ୍ଚ। ଯେହେତୁ ଆମେ ଯଦି ଅଧ ଇଞ୍ଚ ନ କାଢ଼ିବା, ତେବେ ଆମେ ବ୍ଲାଉଜ ହିଁ ପିନ୍ଧିପାରିବା ନାହିଁ, ଯେହେତୁ କାଖ ଟାଇଟ୍ ହେବ, ପୁଣି ପଛଆଡ଼େ ମଧ୍ୟ ଝିକି ହେବ। ସେଇଥିପାଇଁ ଆମେ ଅଧ ଇଞ୍ଚ ନେଉଛେ ଏଠି। ଏଇଠି ଆପଣମାନେ ଟେପ୍ ରଖିବେ। ଏଠୁ ଆପଣମାନେ 3 ଇଞ୍ଚ କାଢ଼ି ନେବେ। କିନ୍ତୁ ଆମର ପଛପଟର କପଡ଼ା କଟା ସରିଲା। ଦୁଇ ପଟି କାଟି ନେବା। 3 ଅଧା ନେବେ, ମଝିରେ 3 ଇଞ୍ଚ ନେବେ, ଲାଷ୍ଟରେ 2 ଅଧା ନେବେ। ଏଠିରୁ ଆମେ ଆଉ ଗୋଟେ ଭାଗ କାଢ଼ି ନେବା। ଏମିତି ରଖିବେ, ପୁଣି ଏଟାକୁ ଏଠି ରଖିବେ, ତାପରେ ଏହି ମାପରେ କାଟି ନେବେ। ଆମେ ଅସ୍ତ୍ର କପଡ଼ାକୁ ଏହି ବ୍ଲାଉଜ କପଡ଼ାରେ ରଖିକି କାଟି ନେବା। ଏହି ହାତକୁ ଆପଣମାନେ ବ୍ଲାଉଜ କପଡ଼ା ଉପରେ ରଖିନେବେ। ଏହି ଫ୍ରଣ୍ଟରେ ଆପଣମାନେ ଅଳ୍ପ ଟିକକ କପଡ଼ା ରଖିନେବେ। ଆପଣମାନଙ୍କ ପାଖରେ ଯଦି ଏମିତିକା ଆଲଫିନ୍ ଅଛି, ତେବେ ଆପଣମାନେ ଏହି ଆଲଫିନ୍ ସାହାଯ୍ୟରେ ଏମିତି ଲଗେଇ ନେବେ। ଆଲଫିନ୍ ଲଗେଇବା ଦ୍ୱାରା ଅସ୍ତ୍ର କପଡ଼ା କିମ୍ବା ବ୍ଲାଉଜ କପଡ଼ା ଏଣେ ତେଣେ ହେବ ନାହିଁ। ଏମିତି ଲଗେଇ ନେବେ। ଯଦି ବା ଆପଣମାନଙ୍କ ପାଖରେ ଆଲଫିନ୍ ନଥାଏ, ଏମିତି ହିଁ କପଡ଼ା ରଖିବେ, ତାପରେ କାଟି ନେବେ। ଏମିତି କାଟିବେ। ଆପଣମାନେ ଏମିତି ଫ୍ରଣ୍ଟର କପଡ଼ା ରଖିନେବେ, ଆଲଫିନ୍ ମାରିନେବେ। ତ ଦେଖନ୍ତୁ, ଏମିତି କାଟି ନେବେ। ଏବେ ଆମେ କାଟିବା ବ୍ୟାକ୍ ସାଇଡ଼ର କପଡ଼ା। ଦେଖନ୍ତୁ, ମୁଁ ଏମିତି ରଖିନେଲି। ଆପଣମାନେ ଏହି ଆଲଫିନକୁ ଏହି ପାଖରେ ମାରିବେ ନାହିଁ, ଟିକେ ଏମିତି ଦୂରରେ ମାରିବେ। ଆଲଫିନକୁ ଏହି ପାଖରେ ମାରିବେ, ଯେତେବେଳେ ଆପଣମାନେ ସିଲଉଥିବେ ମେସିନରେ, ସେତେବେଳକୁ ସେହି ମେସିନର ଛୁଞ୍ଚି ଯଦି ଏହି ଆଲଫିନରେ ଯଦି ବାଜିଯାଏ, ତେବେ ସେ ଛୁଞ୍ଚି ଭାଙ୍ଗିଯିବ ଏହି ଆଲଫିନରେ ଯଦି ବାଜିଯାଏ। ଏବେ ଆମେ ରଖିକି କାଟି ନେବା ସେପଟି। ଏମିତି ରଖିବେ। ଦେଖନ୍ତୁ ସେପଟି। ଆମେ ଏବେ ଏଟାକୁ ସିଲେଇ ନେବା। ଆମେ ପ୍ରଥମେ ସେପଟରୁ ଆରମ୍ଭ କରିବା। ଆପଣମାନେ ଏଠି ସିଲେଇ ସାରିବା ପରେ ସାଇଜ୍ ଭାବରେ କାଟି ନେବେ। ଏମିତି ସିଲେଇ ନେବେ। ତାପରେ ଏଠି ଆମେ ସେପଟି ସିଲେଇ ନେବା। ଏମିତି ଯେଉଁ ଆମେ ଅସ୍ତ୍ର କପଡ଼ାକୁ ହିଁ ଆମେ ଦୁଇଟା ପିସ୍ ଆମେ କାଢ଼ି ନେଇଥିଲେ, ଏଇଟା ହେଉଛି ଗୋଟେ ପିସ୍ ଆଉ ଏଇଟା ହେଉଛି ଗୋଟେ ପିସ୍। ଆପଣମାନେ ଏହି ଗୋଟେ ପିସ୍କୁ ଆପଣମାନେ ଏଇଠି ରଖିବେ, ରଖିକି ଆପଣମାନେ ସିଲେଇ ନେବେ। ଏଟାକୁ ଏମିତି ମୁଡ଼ିବେ, ଉପରୁ ଷ୍ଟିଚିଂ କରିବେ। ଏଇଟା ରହିଲା ହାତ। ଦେଖନ୍ତୁ, ଏମିତି ଆପଣମାନେ ଅଳ୍ପ କରି ଛାଡ଼ିଥିଲେ। ଏହି ହାତକୁ ଆପଣମାନେ ଏଠି ଏ କପଡ଼ାକୁ ଏମିତି ଟେକିବେ, ତାପରେ ଏମିତି ମୋଡ଼ିକି ଏମିତି ରଖିବେ, ତାପରେ ଏ ଉପରୁ ଷ୍ଟିଚିଂ କରିନେବେ। ସିଲେଇ ସାରିବା ପରେ ଆପଣମାନେ ଏହି ଆଲଫିନକୁ ଏମିତି କାଢ଼ି ନେବେ। ଏବେ ଆମେ ସେପଟରେ ରଖିକି ଫ୍ରଣ୍ଟର କପଡ଼ା ସିଲେଇ ନେବା। ଆମେ ସିଲେଇବା ହୁକ୍ ପଟି। ଏମିତି ରଖିବେ, ଦେଖନ୍ତୁ, ଏମିତି ମୋଡ଼ିବେ, ତାପରେ ରଖିକି ସିଲେଇ ନେବା। କାନ୍ଧ ସିଲେଇ ନେବା। ଏବେ ଆମେ ସିଲେଇ ନେବା ହାତ। ଆମର ହାତ ସିଲା ସରିଲା। ଏବେ ଆମେ ଏଟାକୁ ଫିଟିଂ କରିନେବା। ହାତକୁ ଏମିତି ମୋଡ଼ିବେ, ଦେଖନ୍ତୁ। ଏଟାକୁ ଆମେ ହାତ ମାଧ୍ୟମରେ ସିଲେଇ ନେବା। ତାପରେ ଆମେ ଏଠିରୁ ଷ୍ଟିଚିଂ କରିବା। ଏମିତି ସିଲେଇ ନେବେ। ଏମିତି ଏହି କପଡ଼ାକୁ ଆପଣମାନେ ଏଇଠି ରଖିକି ସିଲେଇ ନେବେ। ହେଉଛି ହୁକ୍ ପଟି। ଏମିତି ମୋଡ଼ିବେ।
ଏବେ ଆମେ ଏମିତି ରଖିକି ସିଲେଇ ନେଲେ। ଏବେ ଆମେ ଏଠାକୁ ଏମିତି ଏ ଉପରୁ ଷ୍ଟିଚିଂ କରିନେବା। ବଟମ୍ ପଟିକୁ ଏମିତି ମୋଡ଼ିବା। ଦେଖନ୍ତୁ, ଆମର ବ୍ଲାଉଜ ସିଲା ସରିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ।